ନମସ୍କାର, ମୁଁ ପ୍ରଣତି, ଏସ୍ଟିଭି ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ। ଗୟାସୁର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ପାଳିତ। ଜଳେଶ୍ୱର ପୌରାଞ୍ଚଳ ଅଧୀନସ୍ଥ ନହଞ୍ଜର ଗୟାସୁର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସଭାପତି ସମରେନ୍ଦ୍ର ପରିଡ଼ାଙ୍କ ଅଧ୍ୟକ୍ଷତାରେ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଜଳେଶ୍ୱର ଗୋଷ୍ଠୀ ଶିକ୍ଷାଧିକାରୀ ବିଜୟ କୁମାର ନାଥ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସହଗୋଷ୍ଠୀ ଅଧିକାରୀ ଲଲାକେଣ୍ଡୁ କେଶରୀ ଜେନା ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ। ଅନ୍ୟତମ ଅତିଥି ଭାବରେ ଯୋଗେଶ ଚନ୍ଦ୍ର ରାଉଳ, ଦିଲ୍ଲୀପ କୁମାର ପରିଡ଼ା, ବନବିହାରୀ ଦାସ ଅଧିକାରୀ ଯୋଗ ଦେଇଥିଲେ। ଅତିଥି ପରିଚୟ କୁମାରୀ ସ୍ମୃତିଶିଖା ପରିଡ଼ା ଓ କୁମାରୀ ସୁଚିତ୍ରା ଦତ୍ତ କରିଥିବା ବେଳେ ସ୍ତୁତିପାଠ ଆରତୀ ବାଲାକର କରିଥିଲେ। ପ୍ରାରମ୍ଭିକ ସଙ୍ଗୀତ ଦିବ୍ୟସା ପରିଡ଼ା, ଅଦ୍ୟସା ପରିଡ଼ା, ଶୁଭସ୍ମିତା ଦତ୍ତ ପରିବେଷଣ କରିଥିଲେ। ଅଦ୍ୟସା ଦାସ ଓ ଦେବୀକୃପା ବ୍ରହ୍ମ ଗୀତା ପାଠ କରିଥିଲେ। ଶିକ୍ଷୟିତ୍ରୀ ସ୍ପନ୍ଦିତା ଜେନା ବାର୍ଷିକ ବିବରଣୀ ପାଠ କରିଥିଲେ। 19 ଜଣ ପୁରାତନ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଆରତୀ ବାଲାକର ଧନ୍ୟବାଦ ଅର୍ପଣ କରିଥିଲେ। ଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ମନୋରଞ୍ଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।